ନାଇଁ, ଏ ଯେଉଁ ବିଜୁ ଜନତା ଦଳ ବାଲା କହୁଛନ୍ତି, ତାଙ୍କୁ ଆପଣମାନେ ଗୋଟେ ପ୍ରଶ୍ନ କରିବା କଥା ଯେ ଭାଇ, ଯେଉଁ ମଦ କଥା ତମେ କହୁଛ, ବିଜେପି କହିଥିଲା ଯିଏ ଅଧିକ ମଦ ବିକିବ ତାକୁ ପ୍ରାଇଜ୍ ଦିଆହେବ। ଏଇଟା ତ ବିଜେପି କହିନି, ବିଜେଡ଼ି ବାଲା କରିଥିଲେ। ପ୍ରତି ବ୍ଲକରେ, ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ମଦ ଦୋକାନ ଖୋଲିବା କଥା କ'ଣ ବିଜେପି କରିଛି? ଇଏ ତ ବିଜେଡ଼ି କରିଛି, ନବୀନ ପଟ୍ଟନାୟକ କରିଥିଲା। ନବୀନ ପଟ୍ଟନାୟକ ଯେଭଳିଆ ଲୋକ, ରାଜ୍ୟର ମୁଖ୍ୟମନ୍ତ୍ରୀ 24 ବର୍ଷ ରହିଲା, ସେ କେବେ ଓଡ଼ିଶା ଲୋକଙ୍କର କଥା ଚିନ୍ତା କରିଛି? ଯଦି ଚିନ୍ତା କରିଥାନ୍ତା, ତାହେଲେ ତ ସେ ଓଡ଼ିଆ ଭାଷା ଶିଖିଥାନ୍ତା। ଓଡ଼ିଆ ଲୋକଙ୍କର ଦୁଃଖ କ'ଣ, ଦର୍ଦ କ'ଣ, ତାଙ୍କର ପ୍ରାଥମିକତା କ'ଣ, ଏ ସବୁକିଛି ସେ ଜାଣିଥାନ୍ତା। କେବଳ ତାକୁ ଦରକାର ଥିଲା ଗୋଟିଏ ଚେୟାର। ସେ ଚେୟାରଟା ରକ୍ଷା କରିବା ପାଇଁ ଯାହା ଦରକାର ସିଏ କରୁଥିଲା। ମଦ ଦ୍ୱାରା ପଇସା ଆସିବ, ଓଡ଼ିଶାର ଲୋକ ମଲେ କେତେ, ଗଲେ କେତେ, ରହିଲେ କେତେ, ନବୀନ ପଟ୍ଟନାୟକ ଯାହା ଆସେ ନାହିଁ। ଯିଏ ନିଜର ବାପା କଥା ବୁଝିଲାନି, ସେ ଲୋକଙ୍କର କଥା କ'ଣ ବୁଝିବ? ସେ ବିଲକୁଲ ବୁଝିପାରିବନି କି ବୁଝିପାରିଲା ନାହିଁ, ଯାହାଦ୍ୱାରା ଲୋକେ ତାକୁ କିକ୍ ମାରିଦେଲେ।
କିନ୍ତୁ ସେମାନେ କହୁଛନ୍ତି ଆପଣ ରାଜସ୍ୱ ପାଇଁ ପୁରା
ତାର କହିବାର ନୈତିକ ଅଧିକାର ଅଛି କି? ବିଜୁ ଜନତା ଦଳର ନୈତିକ ଅଧିକାର ନାହିଁ ଏସବୁ କହିବା ଉପରେ। କୁଆଡ଼େ ଯାଇଥିଲ 24 ବର୍ଷ? ତମର ତ ପାଟି ଖୋଲିବାର ଅଧିକାର ନଥିଲା। ଆଜି ଧନ୍ୟବାଦ ଦେବା କଥା ବିଜୁ ଜନତା ଦଳର ଯେଉଁ ଶାସନରେ ଯେଉଁ ବିଧାୟକମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିକି, ମୋହନ ମାଝୀକି ଧନ୍ୟବାଦ ଦେବା କଥା। ୟାଙ୍କ ଲାଗି, ଭାରତୀୟ ଜନତା ପାର୍ଟି ଲାଗି, ମନମୋହନ ସାମଲଙ୍କ ଲାଗି, ମୋହନ ମାଝୀଙ୍କ ଲାଗି ଆଜି କହିବାର ସ୍ୱାଧୀନତାଟା ବିଜୁ ଜନତା ଦଳର ବିଧାୟକମାନେ ପାଇଛନ୍ତି।
ମାନେ 24 ବର୍ଷ ସେମାନେ ମଦ ବନ୍ୟା କରିଥିଲେ?
ମଦ ବନ୍ୟା କରିଥିଲେ, ସବୁ ବନ୍ୟା କରିଥିଲେ, କହିବାର ଅଧିକାର ତାଙ୍କ ପାଖରେ ମଧ୍ୟ ଥିଲା କି? ମଦ ବନ୍ୟା କରିଥିଲେ ନ କରିଥିଲେ ଅଲଗା କଥା, ତାଙ୍କ ପାଖରେ କହିବାର ସ୍ୱାଧୀନତା ନଥିଲା, ପାଟି ଖୋଲିବାକୁ ସାହସ ନଥିଲା। ଯିଏ ପାଟି ଖୋଲିଲା ସିଏ ଗଲା। ଆଜି ସେ ପାଟି ଖୋଲିବାର ଯେଉଁ ସ୍ୱାଧୀନତାଟା ଭାରତୀୟ ଜନତା ପାର୍ଟି, ମୋହନ ମାଝୀ ତାଙ୍କୁ ଦେଇଛନ୍ତି, ସେଥିପାଇଁ ଆଜି ସେ କହୁଛନ୍ତି ଆଉ ଆମେ ଶୁଣୁଛୁ, ଆଉ କ'ଣ କରିବୁ?
ଇଏ ଟେଟ୍ରା ପ୍ୟାକ୍ରେ କ'ଣ ପାଇଁ ନିଷ୍ପତ୍ତି ନିଆଗଲା?
ଟେଟ୍ରାପ୍ୟାକ୍ରେ ଏଥିପାଇଁ ନିଆଗଲା, ସେଇଟା ହେଉଛି ବାୟୋଡିଗ୍ରେଡେଣ୍ଟ। ଯଦି ଟେଟ୍ରାପ୍ୟାକ୍ ହେବ, ତାହେଲେ ସେଇଟାକୁ ଯେଉଁମାନେ ଫୋପାଡ଼ି ଦେବେ ପିଇଲା ପରେ, ସେଇଟା ଅତି ଶୀଘ୍ର ମାଟିରେ ମିଶିଯିବ। ସେଥିପାଇଁ ଟେଟ୍ରାପ୍ୟାକ୍ଟା କରି କାଗଜରେ ତିଆରି ହେବ। ସେ ଗୋଟେ କ'ଣ କ'ଣ ମିଶିକିରି ହେଉଛି, ମୋ ତା ଇନଗ୍ରିଡ଼ିଏଣ୍ଟଟା ନାହିଁ ମୋ ପାଖରେ, କିଛି କିଛି ମିଶିକିରି ହେବ, ଯାହାଦ୍ୱାରା କି ଏଇଟା ଆଉ ଆମର ଆଟମୋସ୍ଫିୟରକୁ ଇଏକୁ କୌଣସିଥିରେ ଖରାପ କରିବନି ଆମକୁ। ଯେଉଁଥିପାଇଁ ଆଜି ସରକାର ଚିନ୍ତା କରୁଛନ୍ତି ଟେଟ୍ରାପ୍ୟାକ୍ କରିବା ଦ୍ୱାରା ଲୋକଙ୍କର ଉନ୍ନତି ହେବ, ଆମର ପରିବେଶର ଉନ୍ନତି ହେବ, ସବୁ ପ୍ରକାର ଉନ୍ନତି ହେବ। ସେଥିପାଇଁ ଚାହୁଁଛନ୍ତି ସରକାର ଏ ଜିନିଷଟା ହେଉ। ସେଥିପାଇଁ ଆମର ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଆକୁ ଆମେ କରିବା ପାଇଁ ଯିବୁ। ବର୍ତ୍ତମାନ ଫେଜ୍ରେ ଅଛି, ତାକୁ ଟ୍ରାଏଲ୍ ଫେଜ୍ରେ ଅଛି, ଚିନ୍ତା କରୁଛନ୍ତି ତାକୁ, ତାର ପ୍ଲସ୍ ମାଇନସ୍ ବର୍ତ୍ତମାନ ଦେଖୁଛନ୍ତି, କରିବା ଦ୍ୱାରା ଭଲ ହେବ କି ଖରାପ ହେବ। ଯଦି ପରିବେଶ ପାଇଁ ଭଲ ହେବ, ତାହେଲେ ଆକୁ କରିବେ, ଅସୁବିଧା କ'ଣ ଅଛି? ଆଉ ଯେଉଁ ବନ୍ୟା କଥା, ବନ୍ୟା ତ ନିଜେ କରି କରି ତମେ ପଳେଇଲ, ଏବେ ଆଉ କାହିଁକି କହୁଛ? ସେ କଥା କହିବାଟା ମଧ୍ୟ ଠିକ୍ ନାହିଁ। ବନ୍ୟା ଆଜି ବନ୍ଦ କରିଦେଲେ ତମେ ନବୀନ ପଟ୍ଟନାୟକ ରହିବେ କି ଫାଷ୍ଟରେ? ତାଙ୍କର ପେଗ୍ ନ ମିଳିଲେ ତ ସେ ଚାଲିବେନି। ଆଉ ମଦ ବନ୍ଦ ହେଇଗଲେ ସେ କ'ଣ କରିବେ? ସେ କଥା ତାଙ୍କ ନେତାଙ୍କ କଥା ମଧ୍ୟ ସେମାନେ ଚିନ୍ତା କରିବା କଥା।
ହଁ, ଇଏ ଆଜ୍ଞା, ଆଉ ଗୋଟେ କଥା ରହିବ। ଆଜି ରାଜ୍ୟ ସଭାପତି ମଧ୍ୟ କହିଦେଇଛନ୍ତି, ଆଜି ଯୋଉ କୋର କମିଟି ବୈଠକ ରହୁଛି ସେଥିରେ ରାଜ୍ୟସଭା ନେଇ ମଧ୍ୟ ଆଲୋଚନା ହବ। ତ କ'ଣ ଭାବୁଛନ୍ତି, ରାଜ୍ୟସଭା ପାଇଁ କିଏ କିଏ ଯୋଗ୍ୟ ପ୍ରାର୍ଥୀ ପଠାଇବ, କେବେ ସୁଦ୍ଧା ନାଁ ଚୂଡ଼ାନ୍ତ ହେବ?
ସେ ଲେଭେଲଟା ଆଜ୍ଞା ଆମର ନାହିଁ।
ତଥାପି
ସେ ଲେଭେଲକୁ ଆମେ ଯାଇନୁ। ସେ ତ ଚିନ୍ତା କରିବେ ଆମର ଦଳର ଯେଉଁମାନେ ଅଛନ୍ତି, ବଡ଼ ରାଜ୍ୟ ସଭାପତି ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀଗଣ ଅଛନ୍ତି, କମିଟିର ମେମ୍ବର୍ସ ଅଛନ୍ତି, ସେମାନେ ବସିକରି ଚିନ୍ତା କରିବେ କିଏ ହେବ କିଏ ନ ହେବ।
କିନ୍ତୁ ତାରା ବାହିନୀପତି କହୁଛନ୍ତି ଯେ କଂଗ୍ରେସ ଆଉ ବିଜେପି ଆଉ ବିଜେଡି ବିଧାୟକମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି, ଆଲୋଚନା କରୁଛନ୍ତି, ସେମାନେ ଆମକୁ
ସେ କଥା ଜାଣିଛନ୍ତି କି? ତାରା ବାହିନୀପତି ଏବେ ଦେହ ଖରାପରେ, ସୁସ୍ଥ ରୁହନ୍ତୁ, ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ତାରା ବାହିନୀପତି ଏବେ ତ ଘରେ ଥିଲେ, ଅସୁସ୍ଥ ଥିଲେ, ସିଏ ବୋଧେ ବାହାର ଦୁନିଆ ସହିତ ଏକ୍ୱେଣ୍ଟେଡ଼ ନାହାନ୍ତି। ତାଙ୍କ ଦଳର ଅଧିକାଂଶ ସଦସ୍ୟ ଆମ କଣ୍ଟାକ୍ଟରେ ଅଛନ୍ତି।
ଭାରତୀୟ ଜନତା ପାର୍ଟି ମନମୋହନ ସମ୍ପର୍କ ସାମଲଙ୍କ ସମ୍ପର୍କରେ ଅଛନ୍ତି, ଆପଣ ଫୋର୍ଥ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
କଂଗ୍ରେସ ବିଧାୟକମାନଙ୍କ ସହିତ, କଂଗ୍ରେସ ବିଧାୟକ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ଭାରତୀୟ ଅଛନ୍ତି ବୋଲି ତ ଆମେ ଶୁଣୁଛୁ। ମନମୋହନ ସାମଲଙ୍କର ସମ୍ପର୍କରେ ଏବଂ ମୋହନ ଚରଣ ମାଝୀଙ୍କ ସମ୍ପର୍କରେ ଅଛନ୍ତି ଯେ ଆପଣ ଯଦି ଫୋର୍ଥ କ୍ୟାଣ୍ଡିଡେଟ୍ ଦେଲେ ସେ ଦଳ ଫଳ କ'ଣ ହେଉଛି ହଉ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
ମାନେ କ୍ରସ୍ ଭୋଟିଂ ତାଙ୍କ ପଟୁ ହବ?
ହଁ, ତାଙ୍କ ପଟୁ ହେବ, ଆମ ପଟୁ କାହିଁକି ହେବ? ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ଭାଇ। ଇଏ ଶୃଙ୍ଖଳା ବାହାରକୁ କେବେ କିଏ ଯାଇନାହାନ୍ତି, ଦେଖିଛନ୍ତି କେବେ? ଏବେ ନ୍ୟାସନାଲ୍ ପ୍ରେସିଡେଣ୍ଟ ହେଲା, କେବେ ଶୃଙ୍ଖଳା ବାହାରକୁ କିଏ ଯିବାର ଦେଖିଛନ୍ତି? ଷ୍ଟେଟ୍ ପ୍ରେସିଡେଣ୍ଟ ହେଲେ ଦେଖିଛନ୍ତି? ସାମାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଭାରତୀୟ ଜନତା ପାର୍ଟିର ନିୟମର ପରିଧି ଭିତରେ ରହନ୍ତି। ବିଶୃଙ୍ଖଳାକୁ କେହି ବରଦାସ୍ତ କରନ୍ତି ନାହିଁ, ବିଶୃଙ୍ଖଳାକୁ କେହି ଯାଆନ୍ତି ନାହିଁ। ଶୃଙ୍ଖଳାର ବାତାବରଣ ଭିତରେ ଆମର ରହୁଛୁ ସବୁବେଳେ।
ଆଉ ବୋର୍ଡ ନିଗମ କଥା କଣ କହୁଛନ୍ତି, ହେଇଯିବ ଖୁବ ଶୀଘ୍ର?
ତ ଉପରେ ନିଷ୍ପତ୍ତି।
ନାଇଁ, କିନ୍ତୁ ହେଇଯିବ ବୋଲି କହିଛନ୍ତି।
ହଁ, ହେଇଛନ୍ତି କହିଥିଲେ ହବ ଆଉ।
ନା, ତଥାପି ଆପଣ କଣ କହିବେ?
ରାଜ୍ୟ ସଭାପତି ଯିଏ ମନମୋହନ ସାମଲ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ ମୋହନ ମାଝୀ ଅଛନ୍ତି, ଏ ଦୁଇ ଜଣ ବସିକିରି ଯେଉଁଦିନ ଯେଉଁ ମୁହୂର୍ତ୍ତରେ ଚାହିଁବେ ସେ ନିଷ୍ପତ୍ତି ନେଇପାରିବେ। ସେଥିରେ ଆମର କହିବାର ଅଧିକାର ନାହିଁ। ସେଥିପାଇଁ ଆଜି ବସିଛି ଆମର କମିଟି ବସିଛି, ସେମାନେ ବସିକି ଚିନ୍ତା କରିବେ, ଆମେ କହିବାଟା ଧୃଷ୍ଟତା ହେବ।
କିନ୍ତୁ ତାଙ୍କର ତାରା ବାହିନୀପତି କହିଲେ କାଲି ସିଏଲପି ଲିଡରଙ୍କ ଚାମ୍ବରରେ ପିସିସି ସଭାପତି ଗୋଟେ ରୁଦ୍ଧଦ୍ୱାର କବାଟ କିଳା ବୈଠକ କରିଛନ୍ତି, ଯେଉଁଥିରେ ବିଧାୟକମାନେ 14 ବିଧାୟକ ଶପଥ ନେଇଛନ୍ତି ଆମେ କଂଗ୍ରେସ ବିଧାୟକଙ୍କୁ ଦବା, ଆପଣଙ୍କ ଦଳରୁ କିଛି ସମର୍ଥନ ଦେବେ, ବିଜେଡିରୁ କିଛି ସମର୍ଥନ।
କେବେ ସେମାନେ ଶପଥ କରୁନାହାନ୍ତି। ଶପଥ କଲାବେଳକୁ ସମସ୍ତେ ଥାଉଛନ୍ତି, ଭୋଟ ଦେଲା ବେଳକୁ କିଏ ନ କଂଗ୍ରେସ ଥାଉଛନ୍ତି। ଏଇଟା ତ ଆଗରୁ ଚାଲିଛି, ଏବେ ଚାଲିବ। କ'ଣ ଏଥିରେ ନୂଆ କଥା କ'ଣ? ଶପଥ କଂଗ୍ରେସର ଏ ଧାରା ସବୁବେଳେ ଚାଲିଛି, ପାଷ୍ଟ ଯେତେ ଥର ଦେଖୁଛନ୍ତି ଦେଖନ୍ତୁ।
ଆଉ ଗୋଟେ ସରୋଜ, ଆଉ ଗୋଟେ ଅଛି ପ୍ରସଙ୍ଗ, ବିଧାନସଭା ଠିକ ଭାବରେ ଚାଲିପାରୁନି 5 ଦିନ ହେଲାଣି। ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଶାସକ ଦଳ ଜାଣିଶୁଣି ଏମିତି କରୁଛି।
ନାଇଁ, ବିଧାନସଭାଟା ଚାଲିବା ନ ଚାଲିବା କେବଳ ଗୋଟିଏ ଦଳ ଉପରେ ନିର୍ଭର ନାହିଁ ଆଜ୍ଞା। ବିଧାନସଭା ଚାଲିବାକୁ ହେଲେ ଶାସକ ଦଳ ଚଳାଇବ, ବିରୋଧୀ ଦଳର ସାହାଯ୍ୟ ଅନିବାର୍ଯ୍ୟ, ନିହାତି ଦରକାର। କିନ୍ତୁ ଯେଉଁମାନେ ବିରୋଧୀ କରୁଛନ୍ତି, ଏବେ ବିରୋଧୀ କରିବା ତାଙ୍କର କାମ, କିନ୍ତୁ ମୋର କହିବା କଥା ଯେ ବିରୋଧୀ କରନ୍ତୁ, ଯେଉଁଠି ଗଠନମୂଳକ କାମ ହେଉଛି, ଗଠନମୂଳକ ପରିସ୍ଥିତି ଆସୁଛି, ସେଇଠି ସରକାରଙ୍କୁ ସାହାଯ୍ୟ କରନ୍ତୁ। ଅନ୍ୟ ଜାଗାରେ ଯେଉଁଠି ଭାବୁଛନ୍ତି ଆପଣମାନେ ଯେ ଏଇଠି ବିରୋଧ କରିବା ଦରକାର, ସେଇଠି ବିରୋଧ କରନ୍ତୁ। ସବୁ ଜାଗାରେ ଆମେ ବିରୋଧୀରେ ଅଛୁ, ଭଲ ହେଲେ ମଧ୍ୟ ବିରୋଧ କରିବୁ, ଖରାପ ହେଲେ ମଧ୍ୟ ବିରୋଧ କରିବୁ। ଆପଣଙ୍କୁ କାଲି ମୁଁ କହୁଥିଲି ଗୋଟେ ମିଡ଼ିଆରେ, ଯେଉଁମାନେ ବିଧାନସଭାରେ ବିରୋଧ କରିକିରି କକ୍ଷତ୍ୟାଗ କରିକିରି ବାହାରକୁ ଯାଉଛନ୍ତି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ସଦସ୍ୟ ସଦସ୍ୟାମାନେ ଲବିରେ ତ ଆମେ ବସୁଛୁ, ସମସ୍ତେ କଥାବାର୍ତ୍ତା କରୁଛୁ, ଲବିରେ କହୁଛନ୍ତି ଯେ ଆମର ଇଚ୍ଛା ନାହିଁ କକ୍ଷତ୍ୟାଗ କରିବା ପାଇଁ, ତଥାପି ଦଳର ନିଷ୍ପତ୍ତି। ଯେତେବେଳେ ଲିଡରସିପ୍ କହୁଛନ୍ତି ବାଧ୍ୟ ହେଇକିରି ଆମେ କକ୍ଷତ୍ୟାଗ କରୁଛୁ ନିଜର ଇଚ୍ଛା ବିରୁଦ୍ଧରେ, ଏମିତି ହେବା କଥା ନୁହଁ। ମୁଁ କାଲି ସେମାନଙ୍କୁ ଅନୁରୋଧ କରୁଥିଲି, ନିଜର ମାନବିକତାକୁ ରକ୍ଷା କରିକିରି ନିଜର ବିବେକକୁ ପଚାରନ୍ତୁ। ଯଦି ଆପଣଙ୍କର ବିବେକ କହୁଛି କକ୍ଷତ୍ୟାଗ କରିବା କଥା, କରନ୍ତୁ, ନଥିଲେ କରନ୍ତୁନି। ଦଳର କ'ଣ ଆକ୍ସନ୍ ନେଉଛି ନେଉ। ଏବେ ବିଜୁ ଜନତା ଦଳ ଦୁଇ ଜଣଙ୍କୁ ଦଳରୁ ସସ୍ପେଣ୍ଡ କରିଛନ୍ତି। ତାଙ୍କର କିଛି ସେ ଯେଉଁ ଅଛି ପିଲାଟା ଆମର ଅରବିନ୍ଦ ମହାପାତ୍ର, ତାର କିଛି ଦୋଷ ନାହିଁ। ଜଗନ୍ନାଥଙ୍କର ରାଣ ପକେଇକିରି କାଲି ସେ ମିଡ଼ିଆକୁ କହୁଥିଲା ମୁଁ କିଛି ଦଳ ବିରୋଧୀ କାମ କରିନି, ତଥାପି ତାକୁ ଦଳରୁ ସସ୍ପେଣ୍ଡ କରିଦେଲେ। ତାହେଲେ ତମେ ସସ୍ପେଣ୍ଡ ହେଇଗଲେ କ'ଣ ହେଇଗଲା? ସିଏ ତ ସସ୍ପେଣ୍ଡ ହେଇକିରି ବର୍ତ୍ତମାନ ଓଡ଼ିଶାର ମାନଚିତ୍ରରେ ଏକ ନମ୍ବର ହେଇକି ରହିଲା ନା ନାଇଁ? କରନ୍ତୁ ଗୋଟେ ଗୋଟେ, କେତେ ସସ୍ପେଣ୍ଡ କରିବେ? ଏତେ ରାତି ପାଇଲେ 5-7 ଜଣଙ୍କୁ ସସ୍ପେଣ୍ଡ କରୁଛନ୍ତି, ଲାଷ୍ଟକୁ ଏମିତି ହେଇଯିବ ନବୀନ ପଟ୍ଟନାୟକ ଆଉ 2-4 ଜଣ ତାଙ୍କର ଥିବେ, ଆଉ ପାଖରେ ତାଙ୍କର କିଏ ନଥିବେ ଆଜ୍ଞା। ବିଜୁ ଜନତା ଦଳର ଭବିଷ୍ୟତ ବିଗ୍ ଜିରୋ, ବିଗ୍ ଜିରୋ, କିଛି ନଥିବ ଭବିଷ୍ୟତରେ। ଆଉ ଯେଉଁ ଲାଇନ୍ରେ ଚାଲିଛି ବର୍ତ୍ତମାନ, ଏ ଲାଇନ୍ରେ ଯଦି ଚାଲନ୍ତି ତାଙ୍କର ଯଦି ଭଗବାନ ପାଖରେ ପ୍ରାର୍ଥନା କରୁଛି, ନବୀନ ପଟ୍ଟନାୟକର ଯେଉଁ ନାଟକ ଚାଲିଛି ବିଜୁ ଜନତା ଦଳରେ, ଯେଉଁ ପଇସା ପାଇଁ ହ୍ୱାଇଟ୍ ମନି ଏବଂ ବ୍ଲାକ୍ ମନିର ସଂଘର୍ଷ, ଏଇଟାକୁ ବନ୍ଦ ହେଇକରି ଦଳ କେମିତି ତିଷ୍ଠିକି ରହୁ। ସେ ଦଳ ତିଷ୍ଠିକି ରହିଲେ ଆମର ଲାଭ। ଆମର ନେତାଗଣ ଚାହୁଁଛନ୍ତି ଯେ ବିଜୁ ଜନତା ଦଳଟା ଟିକେ ରହୁ କିଛି ଦିନ।
କାହିଁକି?
ଆଉ ଚାହୁଁଛନ୍ତି ତ ନେତୃବୃନ୍ଦ ବିଜୁ ଜନତା ଦଳଟା ଥାଉ ବୋଲି। ଯେଉଁ ମୁହୂର୍ତ୍ତରେ ମନମୋହନ ସାମଲ ଏବଂ ମୋହନ ମାଝୀ ଚାହିଁବେ ଯେ ଆଜି ବିଜେଡ଼ିର ଆବଶ୍ୟକତା ନାହିଁ ଓଡ଼ିଶା ପାଇଁ, ସେଦିନ ବିଜେଡ଼ି ଫାଳ ଫାଳ ହେଇଯିବ। ବିଜେଡ଼ି ରହିବାର ଚାନ୍ସ ନାହିଁ। କେବଳ ମନମୋହନ ସାମଲ ଏବଂ ମୋହନ ମାଝୀଙ୍କ ଦୟାରେ ବିଜେଡ଼ି ଚାଲିଛି ଆଜି।